୩ ମାସ ଧରି ନିଜ ଝିଅକୁ ଖୋଜୁଛନ୍ତି ମା ବାପା। ଏମିତି ଖୋଜି ଖୋଜି ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଥାନାରେ ଏକ ଅଭିଯୋଗ ମଧ୍ୟ ହୋଇଛି, କିନ୍ତୁ ଘଟଣାକୁ ୩ ମାସ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଝିଅର ସନ୍ଧାନ ମିଳିନି। ଶେଷରେ ବାଧ୍ୟ ହୋଇ ମା ବାପା ଦୁଇ ଜଣ ଦୌଡ଼ି ଆସିଛନ୍ତି କମିଶନରେଟ ପୋଲିସ ଏବଂ କମିଶନରକୁ ଭେଟି ତାଙ୍କ ଗୁହାରି ଜଣାଇବା ପାଇଁ। ତେବେ ଏଠାରୁ ଯଦି ତାଙ୍କୁ ନ୍ୟାୟ ନ ମିଳେ, ସେ ଏହି ଅଫିସ ଆଗରେ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ୩ ମାସ ଧରି ନିଖୋଜ ହୋଇଥିବା ଯୋଉ ନାବାଳିକା କୁହାଯାଉଛି, ତାଙ୍କର ମା ଅଛନ୍ତି ଆମ ସହିତ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡାମ, ଆପଣଙ୍କର ନାଁ କଣ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଫେସ୍ ଟୁ କାନୁନ ଆସିଛି, ଫେସ୍ ଟୁ। ମୋ ନାଁ ନମିତା ବାରିକ।
ମ୍ୟାଡାମ, ଯୋଉ କଥା ଯୋଉ କହୁଛନ୍ତି କି ଯୋଉ କିଛି ଦିନ ହେଲା, ପ୍ରାୟତଃ ୩ ମାସ ହେଲା ଆପଣଙ୍କର ଝିଅ ନିଖୋଜ ରହିଛି, କଣ ସମ୍ପୂର୍ଣ୍ଣ ଘଟଣା କଣ?
୩ ମାସ ହେଲା ଝିଅ ତ କପଡ଼ା ସିଲେଇ କରି ନାଁରେ ଗଲା, ଫେରେ ଘରକୁ ରିଟର୍ଣ୍ଣ କରିନି। ଝିଅକୁ ରିଟର୍ଣ୍ଣ ନ କରିବା ହେତୁ ମୁଁ ଖୋଜା ଖୋଜି ୩ ଘଣ୍ଟା ପରେ ମୋ ଝିଅକୁ ଖୋଜିବାକୁ ବାହାରିଲି। ଖୋଜିବାକୁ ବାହାରିଲା ପରେ ଝିଅକୁ ପାଇଲିନି। ୟୁନିଭର୍ସିଟି ଥାନାରେ ମୁଁ କେସ୍ କଲି ଯାଇକି ଦିନ 12ଟାରେ। 20 ତାରିଖରେ ଖୋଜିଲି, 21 ତାରିଖରେ ଯାଇକି ମୁଁ ଏଫଆଇଆର ଦେଲି। ଏଫଆଇଆର ଦେଲା ପରେ ଦିନକୁ ଥାନାକୁ 3 ଥର 4 ଥର ଯାଏ। ସେମାନେ ବହୁତ ଥର ମୋ କେସ୍ ପକେଇ ପକେଇ ମୋ କେସ୍କୁ ପୁରା ଚାଲାଣ କଲେ। ଗୋଟେ ଦିନ କୋଉ ଜାଗାରେ ସେ ଏପର୍ଯ୍ୟନ୍ତ ଗୋଟିଏ ମୋର ରିସ୍ କୌଣସି କଥା ଥାନା ବାଲା ମୋର ଶୁଣୁନାହାନ୍ତି। ମୁଁ ବାରମ୍ବାର ଯାଇକି ଫେରିକି ଆଉଛି, ବାରମ୍ବାର ଯାଇକି କାନ୍ଦିକି ଆଉଛି ସେଇଠୁ। ୩ ମାସ ହେଲା ମୋ ଛୁଆ ମରିଛି କି ହଜିଛି, କୋଉଠି କଣ ଅଛି, ମୁଁ ଏପର୍ଯ୍ୟନ୍ତ ମୋ ଛୁଆର ମୋ ପତା ବି ପାଉନି। ହେଲା, ମୁଁ ଏପର୍ଯ୍ୟନ୍ତ ମତେ କୋଉ ଥାନା ବାଲା ମତେ କୋଉ ଇଏ ଦଉନାହାନ୍ତି। ମୁଁ ସିପି ଅଫିସ ଆସିଛି, ମୋ ଝିଅ ମତେ ଏଇଠି ନା ମତେ ମିଳିବା ଦରକାର। ମୋ ଝିଅ ନ ମିଳିବା ଯାଇକି ମୁଁ ସିପି ଅଫିସ ଆଗରେ ନିଜେ ଆତ୍ମହତ୍ୟା କରିକି ମରିବି।
କଣ ମ୍ୟାଡାମ, କାହିଁକି ଆପଣ ଅଭିଯୋଗ କଲେ? ଏଇଟା ଫେର କୌଣସି ଉପାନ୍ତ ଇଲାକା ନୁହଁ, ରାଜଧାନୀ ଭୁବନେଶ୍ୱର। ଏଠି ପୋଲିସ ବ୍ୟବସ୍ଥା ସବୁଠାରୁ କଡାକଡି, କିନ୍ତୁ ବର୍ତ୍ତମାନ ଆପଣ ଅଭିଯୋଗ କରିବାର ଏତେ ଦିନ ବିତିଗଲାଣି, କାହିଁକି ପୋଲିସ ଆପଣଙ୍କର କଥା ଶୁଣୁନି?
ଜେନା ସାର୍ ମୋର ଥାନା ମୋର କେସ୍ ଯିଏ ନେଇଛି ଜେନା ସାର୍ ମୋର ପକେଇ ଉଠୁନି। ମୁଁ ଯେବେ ଯିବେ ଥାନାରେ ନୁଚନ୍ତି, ହେଲା, ମତେ ଦେଖା ଦେଖି କରନ୍ତିନି, ଖାଲି ବାରମ୍ବାର ମତେ କାଗଜ ଦେଖାନ୍ତି, ମୁଁ ଅମକ କରିଛି ସମକ କରିଛି ବୋଲି ମତେ ବାରମ୍ବାର ବତାନ୍ତି। ହେଲା, ମୁଁ ଅମକ ଜାଗା ଯିବି ସମକ ଜାଗା ଯିବି ବୋଲି ବାରମ୍ବାର ମତେ କୁହନ୍ତି। ହେଲେ ମତେ ଆଜି ଯାକେ କହି କହି ୩ ମାସ ହେଇଗଲାଣି। ମୋ ଛୁଆ 12 ବର୍ଷ ଛୁଆ, ମୋ ଛୁଆ ଏପର୍ଯ୍ୟନ୍ତ ମୁଁ ଦେଖିବାକୁ ପାଉନି, ନା ମରିଛି କି ନା ବଞ୍ଚିଛି, ମୋ ଛୁଆକୁ ଏପର୍ଯ୍ୟନ୍ତ ମୁଁ ମିଳିପାଉନି। ହେଲା।
ଗୋଟେ କଥା ହଉଛି ଯେ ଆପଣଙ୍କର ଯୋଉ ଝିଅ, ଆପଣ ମାନେ କେମିତି ତାକୁ କିଏ କିଡନାପ କରିଛି ନା ସେ ନିଜେ କୁଆଡେ ଚାଲି ଯାଇଛି, କଣ ଭାବୁଛନ୍ତି? ଆପଣଙ୍କର କାହା ସହିତ ଶତ୍ରୁତା ଥିଲା କି?
ସେମିତି ତ ମୋର ଶତ୍ରୁତା ମୁଁ କହିପାରିବିନି, ହେଲେ କିଏ ଏମିତି ଉଠେଇଛି କରିଛି ହେଲେ ତ ମୁଁ ତ ଏପର୍ଯ୍ୟନ୍ତ ଖୋଜ ଖବର କିଛି ମିଳୁନି କି ମତେ ପାଉନି। ହେଲା, ମୁଁ ଯେବେ ବାରମ୍ବାର ଥାନାକୁ ଯାଉଛି, ମତେ ବହୁତ ଥର ଜେନା ସାର୍ ମତେ ବହୁତ ଥର ପଇସା ମାଗିସିନି, ତମେ ପଇସା ପକେଇଲେ ସିନା, ଖାଲିରେ କିଏ ଯାଇ ଖୋଜିବ, ମତେ ପଇସା ଦେଲେ ସିନା ମୁଁ ଯାଇ ଖୋଜିବୁ। ହେଲା, ଆଜିକାଲି ଟଙ୍କା ଯୋଉ ଜାଗାରେ ଯିବୁ ଟଙ୍କା ଦରକାର, ମତେ ବାରମ୍ବାର ସେଇ କଥା ମତେ କହିସିନି। ହେଲା, ମୁଁ ଏସିବି ଡିସିବି ସମସ୍ତିଙ୍କ ପାଖକୁ ଯାଇକି ନାରାଜ ହେଇକି ବହୁତ ଥର ଯାଇ ଯାଇକି ଆମେ ଲାଷ୍ଟକୁ ଆଇଛି ଏପିଏସସି ଆଇଛି। ମୁଁ ଏଇଠି ନା ମତେ ନ୍ୟାୟ ମିଳୁ, ନହେଲେ ମୁଁ ଏଇଠି ନା ଆତ୍ମହତ୍ୟା କରିବି ଏ ଅଫିସ ଆଗରେ।
ନିଶ୍ଚିତ ରୂପେ ଆପଣମାନେ ଯାହା ଶୁଣୁଥିଲେ, ବର୍ତ୍ତମାନ ତାଙ୍କର ଯିଏ ବାପା ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କଣ କେତେ ଦିନ ହେଲା ଝିଅ ଗଲାଣି ଆଉ ନ୍ୟାୟ ପାଇଁ କୋଉ କୋଉ ଜାଗାକୁ ଆପଣ?
ଆମେ ଯାଇଥିଲୁ ଥାନାରେ ଫାଷ୍ଟ ଏଫଆଇଆର ଲେଖିଥିଲୁ, ତାପରେ ଏଫଆଇଆର ଥାନାରେ ବି ବହୁତ ଥର ଆମେ ଗଲୁଣୁ, ପାଖାପାଖି ୩ ମାସ ଭିତରେ 30 ଥର ଖଣ୍ଡେ ଯାଇଥିଲୁ। ତାପରେ ଡିସିପି ଅଫିସ ଯାଇଥିଲୁ, ତାପରେ ଏସପି ଅଫିସ ଯାଇଥିଲୁ, ତାପରେ ତୁମସିଙ୍ଗା ଥାନାରେ ଯାଇକି 24 ଘଣ୍ଟା ପୁରା ସେଇଠି ଶୀତ ନାହିଁ ଖରା ନାହିଁ, ଏ ଯୋଉ 45-40 ଦିନ ପୂର୍ବରୁ ଯୋଉ ଶୀତଟା ହଉଥିଲା ସେ ଶୀତରେ ବି ଆମକୁ ଭିତରେ ବି ରଖିଲେନି, ବାହାରେ ରଖିଲେ ଆମକୁ ହଇରାଣ କରିବା ପାଇଁ କଣ କଣ ଆମେ ଜାଣିପାରିଲୁ। ଥାନା ଭିତରେ 12ଟା ରାତି 12ଟା ପରେ ଆଲାଉ ନାହିଁ କହିକି ଆମକୁ ବାହାରେ ରଖିଲେ। ବହୁତ ଶୀତ ବି ହଉଥିଲା, ଜଙ୍ଗଲ ଜାଗାଟା। ତାପରେ ହାତୀ ଭାଲୁ ବି ସେଇଠି ବୁଲୁଛନ୍ତି। ତାପରେ ସେଇ ହାତୀ ଭାଲୁ ବୁଲିଲା ପାଖରେ ବି ସେଇ ଥାନା ଗେଟ୍ ପାଖରେ ବାହାରେ ଆମେ ବସିଲୁ, ବୁଲିଲୁ, ଶୋଇଲୁ, କିନ୍ତୁ ଆଉ ସୁବିଧା ଆଉ କୋଉଠି ଆମକୁ ଦେଲେନି, ବସିବା ପାଇଁ ବି ସୁବିଧା ଆମକୁ ଦେଲେନି। ତାପରେ 24 ଘଣ୍ଟା ସେଇଠି ରହିଲୁ, ତାପରେ ଆସିଲୁ ସେଇଠି।
କେତେ ଦିନ ହେଲା ଆପଣଙ୍କର ଝିଅକୁ ଆପଣ ଖୋଜୁଛନ୍ତି? କେତେ ଦିନ ମାନେ ଏମିତି କେତେ
ପାଖାପାଖି ହେଇଗଲାଣି, ୩ ମାସ ହେଇଗଲାଣି।
କାହିଁକି ପୋଲିସ ଆପଣଙ୍କ କଥା ଶୁଣୁନି?
କାହିଁକି ଶୁଣୁନି ଆଜ୍ଞା, ଥରେ ଆମେ ଯାଇକି ପଚାରି ପିସାର ଗାଡିରେ ତେଲ ପଡିବ, ଖାଇବା ଖର୍ଚ୍ଚ ହବ, ଇଏ ସେ 5,000 ଖର୍ଚ୍ଚ ହେଇଗଲା ବୋଲି ଆମକୁ କହିଲେ। କିନ୍ତୁ 5,000 ଖର୍ଚ୍ଚ ହେଇଗଲା ବୋଲି ଆମକୁ କାହିଁକି କହିବେ? 5,000 ଖର୍ଚ୍ଚ ହେଲେ ଆମେ ଗଭର୍ଣ୍ଣମେଣ୍ଟ ଦଉନି କି ପଇସା? ସରକାର ତ ଅଛନ୍ତି, ସରକାର ଦବ ନା ପଇସା। ଆପଣ ଆମ ପାଖରେ ଆଲିଗେସନ କରିବେ ମାନେ କଣ? ଆପଣ ସରକାର ଆପଣଙ୍କୁ ପିସାର ଦେଇଛି ବୁଲିବା ପାଇଁ କି ଆରୋପିକୁ ଧରିବା ପାଇଁ, ତ ଆପଣ ସରକାର ଆପଣ ଆମକୁ ପଇସା ମାଗିବେ, ଆମକୁ ତାମାନେ ଇନଡାଇରେକ୍ଟଲି ଆମକୁ ପଇସା ମାଗୁଛନ୍ତି, ଦିଏ ଆମକୁ ପଇସା, ଆମେ ଖର୍ଚ୍ଚ ହବ ହେଲା।
ମ୍ୟାଡାମ, ଆପଣ ଆସିଛନ୍ତି, କେସ୍ ଟିକେ ଧରିକି ଆସିଛନ୍ତି। କଣ ଘଟଣାଟି ମ୍ୟାଡାମ, ସମ୍ପୂର୍ଣ୍ଣ ଘଟଣା କଣ ଆଉ ପୋଲିସ କାହିଁକି ୟାଙ୍କୁ ନ୍ୟାୟ ଦଉନି?
ମୁଁ ଯେହେତୁ ମାନବ ଅଧିକାର ପାଇଁ କାମ କରୁଛି, ମୁଁ ଦେଖିଲି ଏ କେସ୍ଟା ତାଙ୍କର 22/11/2023ରୁ ଦିଆହେଲାଣି। ଇନଫୋସିଟି ଥାନା ଆଇଆଇସିଙ୍କ ସହିତ ବି ମୁଁ ଯାଇ କଥା ହେଇଛି। ତାଙ୍କର ଯୋଉ ଯିଏ କେସ୍ ନେଇଥିଲେ ତାଙ୍କ ସହିତ ବି ମୁଁ କଥା ହେଲି। କଥା ହେଲା ପରେ ଏସିପିଙ୍କ ସହିତ ବି ମୁଁ ଦେଖା କଲି। ତାପରେ ଆମେ ନିଜେ ନିଜ ତରଫରୁ ଗୋଟେ ଢେଙ୍କାନାଳର ଗୋଟେ ଲୋକେସନ ଆମେ ଜଣେଇଲୁ ଯେ ସେ ହୁଏତ ସେଇ ପିଲା ସହିତ ଯାଇପାରିଥାଇପାରେ, ମେ ବି ଦେଖିପାରନ୍ତି। ସେମାନେ ଯାଇକି ସେଠି ଯୋଉ ଭଳିଆ ଇନଭେଷ୍ଟିଗେଟ କଲେ, ସେଟା ଠିକ ସେ କରିଲେ ନାହିଁ। ଯାହା ଫଳରେ ଠିକ ସେ କରିନାହାନ୍ତି ଇନଭେଷ୍ଟିଗେଟ। ଯେ ଯଦି କରିଥାନ୍ତେ, ତାଙ୍କର ଯୋଉ ସମ୍ପର୍କୀୟ ଲୋକଙ୍କୁ ଯଦି ପଚରା ଉଚରା କି ଜେରା କରାଯାଇଥାନ୍ତା, ତାହେଲେ ହୁଏତ ପିଲା ସେଇଠି ଥିଲା। ପିଲା ତାପରେ ଆମେ ସରପଞ୍ଚଙ୍କ ଠାରୁ ଖବର ପାଇଲୁ ଯେ ସେ ପିଲା ସେଠୁ ପଳେଇ ଯାଇଛି। ତ ପିଲା ଗଲା କୁଆଡେ, ପିଲା ମରିଛି କି ବଞ୍ଚିଛି, ତା ନେଇକି ଏଇକ୍ଷଣି ମାନେ ଦ୍ୱନ୍ଦ୍ୱ ଆମ ମନରେ ଉଠୁଛି। ପୋଲିସ ଏତେ ପ୍ରକାର ଭଲ କାମ କରୁଛି, ଆମର କମିଶନରେଟ ପୋଲିସ। ତ ଇଏ ଝିଅ 4 ମାସ ହେଲାଣି, ଗୋଟେ ସ୍କୁଲ ଷ୍ଟୁଡେଣ୍ଟ, ତାହା କହିଲା ଭଳିଆ ଲଜ୍ଜାକର କଥା ଏଇଟା। ଏତେ ଦିନ ହେଲାଣି ଗୋଟେ ପିଲାର ମାନେ ଲୋକେସନ ଟ୍ରାକ୍ ହେଇପାରୁନି। ବାରମ୍ବାର ଆମେ ଥାନାରେ ଜଣେଇଲା ସତ୍ତ୍ୱେ ବି ନୀରବ ରହୁଛନ୍ତି। ଇଏ 30 ଥର ଖଣ୍ଡ ଥାନାକୁ ଗଲେଣି। ଥାନା, ଏସିପି ଅଫିସ, ଡିସିପି ଅଫିସ, ସବୁ ଜାଗାକୁ ଯାଇଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ଆଜି ଆମେ ଆସିଛୁ, ସିପିଙ୍କ ପାଖରେ ନ୍ୟାୟ ମିଳିବ, ନଚେତ ଆମେ ଧାରଣାରେ ବସିବୁ ଆଗାମୀ ଦିନରେ।
ନିଶ୍ଚିତ ରୂପେ ଆପଣମାନେ ଯାହା ଦେଖୁଥିଲେ କି ପ୍ରଥମେ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଜଣେ ନାବାଳିକା ନିଖୋଜ ହେଇଛି ଏବଂ ଯେତେବେଳେ ସେ ଘରୁ ବାହାରିଥିଲେ, ସେତେବେଳେ କପଡ଼ା ସିଲେଇ କରିବା ନାଁରେ ସେ ଘରୁ ଯାଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଘରକୁ ଫେରି ନଥିଲେ। ଏବଂ ଏନେଇ ଯେତେବେଳେ ମା ବାପାଙ୍କ ପାଖରେ ଖବର ପହଞ୍ଚିଥିଲା, ସେ ଏନେଇ ଅଭିଯୋଗ କରିଥିଲେ ଏବଂ ପ୍ରାୟ 3 ମାସରୁ ଉର୍ଦ୍ଧ୍ୱ ହେଲାଣି, ସେ ଅଭିଯୋଗ କରିବାର 3 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି, କିନ୍ତୁ ତାଙ୍କର କଥା କୌଣସି ପୋଲିସ ଶୁଣୁନାହାନ୍ତି ବୋଲି ଯାହା ସିଧାସଳଖ ଅଭିଯୋଗ ହେଇଛି। ଏବଂ ବର୍ତ୍ତମାନ ସେ ନ୍ୟାୟ ଟିକେ ପାଇଁ ବର୍ତ୍ତମାନ ଯୋଉ ରହିଛି ଭୁବନେଶ୍ୱର କମିଶନରେଟ ପୋଲିସଙ୍କ କାର୍ଯ୍ୟାଳୟ, ସେଠାକୁ ଆସିଛନ୍ତି ଏବଂ ଏଠାରୁ ଯଦି ତାଙ୍କୁ ନ୍ୟାୟ ନ ମିଳେ, ସେ ଆତ୍ମହତ୍ୟା କରିବେ ବୋଲି ସିଧାସଳଖ ଚେତାବନୀ ଦଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ମହିଳାଙ୍କର ଏତେ ସବୁ ଜାଗାକୁ ଯିବା ଏବଂ ପରବର୍ତ୍ତୀ ସ୍ଥିତିରେ ତାଙ୍କୁ ନ୍ୟାୟ ନ ମିଳିବା ଏବଂ ଯେତେବେଳେ ସବୁ ଜାଗାରୁ ନିରାଶ ହୋଇଛନ୍ତି, କମିଶନରେଟ ପୋଲିସ ଅଫିସରେ ପୋଲିସ କମିଶନର ତାଙ୍କୁ ନ୍ୟାୟ ଦେବାରେ କେତେ ଦୂର ସକ୍ଷମ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।